ତୁଳା ପରି ନରମ, ପାଟିରେ ରଖିଲେ ମିଳେଇଯିବ। ଏମିତି ହେଉଛି ଆଜିର ସିମେଇ ଇଡଲି, ତା ସହିତ ସ୍ପେଶିଆଲ ଚଟପଟା ଚଟଣି। ଛୁଆଙ୍କ ପାଇଁ ଟିଫିନ୍ ହେଉ କିମ୍ବା ସକାଳର ଜଳଖିଆ, ସବୁଠୁ ହେଲ୍ଦି, ସବୁଠୁ କମ୍ ସମୟ, ସବୁଠୁ ସହଜ ଉପାୟରେ ବନିପାରିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଭାବରେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଉପରେ କଢ଼େଇ ବସାଇବା। କଢ଼େଇ ଗରମ ହେଇଯିବା ପରେ ଅଧା ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ମୁଁ ଏଇ ମେଜରିଂ କପ୍ରେ ମାପ କରି ଗୋଟେ କପ୍ ସିମେଇ ଦେଉଛି। ଗ୍ରାମ୍ସରେ ଯଦି କହିବି, ପାଖାପାଖି 150 ଗ୍ରାମର ସିମେଇ। ଆପଣ ଘରେ ଥିବା ଯେକୌଣସି ଗୋଟେ ଗିନାରେ ମାପ କରି ନେବେ। ସେଇ ଗିନାରେ ମାପ କରି ସବୁ ଜିନିଷ ଦେବେ, ଦେଖିବେ ଇଡଲି ପୁରା ପରଫେକ୍ଟ ହେବ। ସିମେଇ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ସିମେଇକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ଯଦି ଆପଣମାନେ ଭଜା ସିମେଇ ନେଉଥିବେ, ତାହେଲେ ଭାଜିବା ଦରକାର ପଡ଼ିବନି। ବେଶୀ ଲାଲ କଲର୍ କରିବେ ନାହିଁ। ଏମିତି ହାଲକା ହାଲକା ଲାଲ କଲର୍ ହେଇ ଆସିଲେ ଆମେ ସିମେଇକୁ ବାହାରକୁ ବାହାର କରି ଆଣିବା। ବାହାରକୁ ଆଣି ସିମେଇକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ସିମେଇ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଚଟଣି ବନାଇବା। ସେଇ କଢ଼େଇରେ ଆଉ ଗୋଟେ ଛୋଟ ଚାମଚ ଆମେ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଦେବା, ଗୋଟେ ବଡ଼ ଚାମଚ ଆମେ ଚିନାବାଦାମ ଦେବା। ବାଦାମ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ବାଦାମକୁ ଆମେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବାଦାମକୁ ଆପଣମାନେ ବେଶୀ ପୋଡ଼ିବେନି, ବାଦାମର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ, ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ବାଦାମର କଲର୍ ଚେଞ୍ଜ ହେଇଗଲାଣି। ଆମେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେବା, 4ଟି ରସୁଣ, ଗୋଟେ କଞ୍ଚା ଲଙ୍କା, ଅଧା ଇଞ୍ଚରୁ ଟିକେ କମ୍ ଅଦା ଦେବା। ଅଦା, ରସୁଣ, ପିଆଜକୁ ଆମେ ହାଲକା ଭାଜି ନେବା। ଏବେ ଦେଖନ୍ତୁ, ପିଆଜ, ଅଦା, ରସୁଣ ହାଲକା ଭାଜିଗଲାଣି। ପିଆଜକୁ ବେଶୀ ଲାଲ କଲର୍ କରିବେ ନାହିଁ। ଏବେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଚଟଣିର ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ପାଇଁ 10-15ଟି ଆମେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ନିଶ୍ଚୟ ଭାବରେ ଦେବେ, ଜମା ବି ସ୍କିପ୍ କରିବେ ନାହିଁ। ଏବେ ଚଟଣିକୁ ଦେଖି ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା ଏବଂ 2-3 ପିଞ୍ଚ ହଳଦୀ ଦେବା। ହଳଦୀ ଗୁଣ୍ଡ ବେଶୀ ଦେବେ ନାହିଁ। ଲୁଣ ହଳଦୀକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟମାଟୋକୁ ଭାଜି ନେବା, ଯାହାଦ୍ୱାରା ଟମାଟୋର କଞ୍ଚା ବାସ୍ନା ଚାଲିଯିବ, ଟମାଟୋ ବି ସିଝିଯିବ। ଏବେ ସେଥିରେ ଆମେ 2-3 ଚାମଚ ପାଣି ଦେଇଦେବା, ଭଲ ଭାବରେ ମିଶାଇ ନେବା। ପାଣି ଦେଇ ଟମାଟୋକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା, ଯାହାଦ୍ୱାରା ଟମାଟୋ ଆମର ସିଝିଯିବ। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମେ ଯେତିକି ପାଣି ଦେଇଥିଲେ ପାଣି ଶୁଖିଯାଇଛି। ସେ ଏକ୍ସଟ୍ରା ପାଣିକୁ ଆପଣମାନେ ଶୁଖାଇ ନେବେ। ଟମାଟୋ ବି ଦେଖନ୍ତୁ, ଟମାଟୋ ବି ସିଝି ଯାଇଛି। ଏବେ ଆମେ ଟମାଟୋ ପିଆଜକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଚଟଣି ବନାଇବା। ଏପଟେ ଚାଲନ୍ତୁ ଦେଖିବା, ଆମେ ରଖିଥିବା ସିମେଇ ବି ଥଣ୍ଡା ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ କପ୍ରେ ମାପ କରି ଗୋଟେ କପ୍ ସିମେଇ ନେଇଥିଲେ, ସେମ୍ କପ୍ରେ ମାପ କରି ଅଧା କପ୍ ଦହି ଦେବା। ଆପଣ ଯେଉଁ ଗିନାରେ ମାପ କରି ନେଇଥିବେ, ଗୋଟେ ଗିନା ସିମେଇ ପାଇଁ ଅଧା ଗିନା ଦହି ଦେବେ। ଏଇ ମେଜରମେଣ୍ଟ ମନେ ରଖିବେ। ଦହି ଆପଣମାନେ ବେଶୀ ଖଟା ନେବେ ନାହିଁ, ହାଲକା ଖଟା ହେଲେ ଚଳିବ। ଦହିକୁ ପ୍ରଥମେ ସିମେଇ ସହିତ ଭଲ ଭାବରେ ମିଶାଇ ନେବା। ଏବେ ସେଇ କପ୍ରେ ଆମେ ଅଧା କପ୍ ପାଣି ଆଣି ଅଳ୍ପ ଅଳ୍ପ ମିଶାଇବା। ଯେତିକି ପାଣି ଦରକାର ପଡ଼ିବ, ଆପଣମାନେ ସେତିକି ପାଣି ମିଶାଇବେ। ଏଇଠି ଟୋଟାଲ ସେଇ କପ୍ରେ ମୋତେ ଅଧା କପ୍ ପାଣି ଦରକାର ପଡ଼ିଛି। ସିମେଇ ଉପରକୁ ବୁଡ଼ି ଅଳ୍ପ ପାଣି, ଆପଣମାନେ ସେତିକି ପାଣି ଦେବେ। ଏବେ ସିମେଇକୁ ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ସିମେଇ ଆମର ବତୁରି ଯିବ। ଏପଟେ ଆମେ ରଖିଥିବା ଟମାଟୋ ପିଆଜ ବି ଥଣ୍ଡା ହେଇଗଲାଣି। ଗ୍ରାଇଣ୍ଡର ଜାର୍ ଏଇ ଛୋଟ ଜାର୍ରେ ଦେଇଦେବା। ଭଲ ବାସ୍ନା ପାଇଁ ଅଳ୍ପ ଧନିଆ ପତ୍ର ଦେଇଦେବା। ଏବେ ସେଥିରେ ଗୋଟେ ଖାସ୍ ଜିନିଷ ଦେବା, ଅଳ୍ପ ଆମେ ତେନ୍ତୁଳି ଦେବା। ଯେହେତୁ ଆମେ ବାଦାମ ଦେଇଛେ, ତେନ୍ତୁଳି ଦେଲେ ଏଇ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିବ। 2-3 ଚାମଚ ପାଣି ଦେଇ ଚଟଣିକୁ ଆମେ ଫାଇନ୍ ଭାବରେ ବାଟି ଆଣିବା। ଏବେ ଆମର ଏଇ ଚଟଣି ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଇ ଚଟଣିକୁ ଏମିତି ବି ଖାଇପାରିବେ, କିନ୍ତୁ ଆମେ ଏଇ ଚଟଣିରେ ଟିକେ ତଡ଼କା ଲଗାଇଦେବା, ଯାହାଦ୍ୱାରା ଚଟଣିର ଟେଷ୍ଟ ଆହୁରି ବଢ଼ିଯିବ। ଚଟଣିକୁ ଆମେ ସାଇଡ଼୍ରେ ରଖିବା। ଏପଟେ ଚାଲନ୍ତୁ ସିମେଇକୁ ଚେକ୍ କରିବା। 15 ମିନିଟ୍ ସିମେଇ ରେଷ୍ଟ କରିବା ପରେ ଦେଖନ୍ତୁ, ଆମେ ଯେତିକି ଦହି ପାଣି ଦେଇଥିଲେ, ସିମେଇ ଦହି ପାଣିକୁ ସକ୍ କରିନେଇଛି। ସିମେଇ ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି, ସିମେଇ ନରମ ହେଇଯାଇଛି। ସିମେଇ ଯଦି ଟାଣ ରହିବ, ତାହେଲେ ଇଡଲି ଆମର ଟାଣ ରହିବ। ସେଥିପାଇଁ ସିମେଇକୁ ନରମ ହେବା ପର୍ଯ୍ୟନ୍ତ ବତୁରେଇ ନେବେ। ଏବେ ସିମେଇରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆପଣ ଚାହିଁଲେ ଏମିତି ଏଇ ସିମେଇରୁ ସାଧା ସିମେଇ ଇଡଲି ବନେଇ ପାରିବେ, କିନ୍ତୁ ଏଇ ଇଡଲିକୁ ଟିକେ ହେଲ୍ଦି କରିବା ପାଇଁ ସେଥିରେ ମୁଁ ଗୋଟେ ଛୋଟ ସାଇଜ୍ର ଗାଜରକୁ କରିକି ଦେଇଦେଉଛି। ଗାଜରକୁ ଆପଣମାନେ ଏମିତି ପୁରା ସରୁ କରଣାରେ କରିନେବେ।
ଭଲ ବାସ୍ନା ପାଇଁ ଅଳ୍ପ କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଅଳ୍ପ ବିନ୍ସକୁ ଛୋଟ ଛୋଟ କରି କାଟିକି ଦେଇପାରିବେ, କ୍ୟାପ୍ସିକମ୍ ବି ଦେଇପାରିବେ, ଫୁଲକୋବି ବି ଦେଇପାରିବେ। ଯେଉଁ ପନିପରିବା ଆପଣମାନଙ୍କୁ ପସନ୍ଦ ଆପଣମାନେ ଦେଇପାରିବେ। ଅଧା ଛୋଟ ଚାମଚ ଆମେ ଅଦା କରା ଦେଇଦେବା, ଯାହାଦ୍ୱାରା ଇଡଲିରେ ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ପୁରା ପରଫେକ୍ଟ କନସିଷ୍ଟେନ୍ସି, ଏତିକି ବହଳିଆ ଆପଣମାନେ ରଖିବେ। ଏଇ ଇଡଲିରେ ଆମେ ଟିକେ ତଡ଼କା ଦେଇଦେବା। ତଡ଼କା ପାଇଁ ଗୋଟେ ଛୋଟ ତଡ଼କା ପାନରେ ଆମେ ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଦେବା, ଅଧା ଚାମଚ ସୋରିଷ ଦେବା। ଜିରା ସୋରିଷ ମିଶାଇକି ଆପଣମାନେ ତଡ଼କାରେ ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଜିରା ସୋରିଷ ଫୁଟିଯିବା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ବୁଟ ଡାଲି ଦେବା। ଡାଲି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଡାଲିକୁ ଆମେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଡାଲିକୁ ଆପଣମାନେ ବେଶୀ ପୋଡ଼ିବେ ନାହିଁ କିମ୍ବା କଞ୍ଚା ରଖିବେ ନାହିଁ। ଡାଲି କଞ୍ଚା ରହିଲେ ଇଡଲିରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଡାଲି ଭାଜିଯିବା ପରେ ଆମେ ସେଥିରେ 2ଟି କଞ୍ଚା ଲଙ୍କା ଦେବା। ଭଲ ବାସ୍ନା ପାଇଁ ଅଳ୍ପ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଆପଣମାନେ ନିଶ୍ଚୟ ଭାବରେ ଦେବେ, ଜମା ବି ସ୍କିପ୍ କରିବେ ନାହିଁ। ସବୁ ଜିନିଷକୁ ମିଶାଇ ନେବା। ଏବେ ତଡ଼କା ରେଡ଼ି ହେଇଗଲା, ବାହାରକୁ ବାହାର କରି ଆଣିବା। ଗ୍ୟାସ୍ ଉପରେ ଇଡଲି କୁକରରେ ଆମେ ପାଣି ବସାଇବା, ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିବା ସମୟରେ ଅଳ୍ପ ଲେମ୍ବୁ ଦେଇଦେବେ, ଜମା ଇଡଲି କୁକରରେ ଦାଗ ରହିବ ନାହିଁ। ଏଇଟା ଗୋଟେ ଟିପ୍ସ। ଏବେ ଏଇ ତଡ଼କାକୁ ଆଣି ଆମେ ଗୋଳେଇ ରଖିଥିବା ସିମେଇରେ ଦେଇଦେବା। ତଡ଼କା ଦେଲେ ଇଡଲିର ଟେଷ୍ଟ ଆହୁରି ବଢ଼ିଯିବ। ବିନା ତଡ଼କାରେ ବି ଆପଣମାନେ ବନେଇ ପାରିବେ। ଏବେ ଆମର ମିକ୍ସଚର ପୁରା ରେଡ଼ି। ବଳକା ରଖିଥିବା ତଡ଼କାକୁ ଆମେ ବାଟି ରଖିଥିବା ଚଟଣିରେ ଦେଇଦେବା। ଏବେ ଆମର ଚଟଣି ବି ରେଡ଼ି ହେଇଗଲା। ଏଇ ଚଟଣିକୁ ଆପଣମାନେ ଫ୍ରିଜରେ ରଖି 4-5 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଏବେ ଆମେ ଇଡଲି ଫ୍ରେମ୍ରେ ଅଳ୍ପ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବା, ଯାହାଦ୍ୱାରା ଆମର ଇଡଲି ଫ୍ରେମ୍ରୁ ଇଜିଲି ବାହାରି ଆସିବ। ତାପରେ ଆମେ ଗୋଳେଇ ରଖିଥିବା ମିକ୍ସଚର ଆଣି ଇଡଲି ଫ୍ରେମ୍ରେ ଦେବା। ଇଡଲି ଫ୍ରେମ୍ରେ ପୁରା ଫୁଲ୍ କରିଦେବେ ନାହିଁ, ଇଡଲି ଫୁଲି ଉପରକୁ ଆସିବ। ଏତିକି ମିକ୍ସଚରରୁ 8ଟି ଇଡଲି ହେଲା, ମିକ୍ସଚର ସବୁ ଶେଷ ହେଇଗଲା। ଏପଟେ ଚାଲନ୍ତୁ ପାଣିକୁ ଦେଖିବା। ପାଣି ଆମର ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ପାଣି ଭଲ ଭାବରେ ଫୁଟିଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଆପଣ ଧ୍ୟାନର ସହିତ ଇଡଲି ଫ୍ରେମ୍କୁ ଦେବେ, ନହେଲେ ହାତରେ ଗରମ ବାମ୍ଫ ଲାଗିଯାଇପାରେ। ଇଡଲି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ କରି 10ରୁ 12 ମିନିଟ୍ ଆମେ ଇଡଲିକୁ ସିଝିବା ପାଇଁ ଛାଡ଼ିବା। 12 ମିନିଟ୍ ପରେ ଏଇଠି ଆମେ ଇଡଲିକୁ ଚେକ୍ କରିବା। ଦେଖନ୍ତୁ, ଇଡଲି ଫୁଲି ଉପରକୁ ଆସିଯାଇଛି। ଫର୍କରେ ଚେକ୍ କରି ଦେଖାଉଛି, ଦେଖନ୍ତୁ ଫର୍କରେ ଜମା ବି ଇଡଲି ଲାଗୁନାହିଁ, ତାମାନେ ଆମର ଇଡଲି ଭଲ ଭାବରେ ସିଝିଯାଇଛି। ବାହାରକୁ ଆଣି ଇଡଲିକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଇଡଲି ପୁରା ଥଣ୍ଡା ହେଲା ପରେ ଆମେ ଯାଇକି ଇଡଲିକୁ ବାହାର କରିବା। ଏମିତି ଗୋଟେ ସ୍ପୁନ୍ ନେବେ, ସ୍ପୁନ୍ର ପଛପଟରୁ ଏମିତି ଘୁରେଇ ନେବେ, ଇଜିଲି ଦେଖିବେ ଇଡଲି ବାହାରି ଆସିବ, କିଛି ବି ଅସୁବିଧା ହେବ ନାହିଁ। ଏଠି ଇଡଲିକୁ ବାହାର କରିକି ଦେଖାଉଛି, ଦେଖନ୍ତୁ ଇଡଲି କେତେ ନରମ ହେଇଛି। ସବୁ ଇଡଲିକୁ ବାହାର କରିସାରିବା ପରେ ଦେଖନ୍ତୁ ଆମର ଇଡଲି ଟ୍ରେ ବି ପୁରା କ୍ଲିନ୍ ଅଛି, ଜମା ବି ଇଡଲି ଟ୍ରେରେ ଇଡଲି ଲାଗିନାହିଁ, ତାମାନେ ଆମର ଇଡଲି ପୁରା ପରଫେକ୍ଟ ହେଇଛି। ଆପଣମାନେ ଏଇ ମେଜରମେଣ୍ଟକୁ ଧ୍ୟାନ ରଖି ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।